ଭାଇ, ଜଗତସିଂହପୁର ଜିଲ୍ଲାରେ ଏମିତି କେହି ନାହାନ୍ତି ଯିଏ ଲୋକେସନ ବିଷୟରେ ଜାଣିନାହାନ୍ତି। ମୁଁ ଆସିଯାଇଛି ଜଗତସିଂହପୁର ଜିଲ୍ଲାର ସବୁଠୁ ଫେମସ ବିଚ୍ ଶିଆଳିରେ। ସନ୍ଧ୍ୟା 4ଟାରେ ଭାଇକୁ ଧରି ଚାଲିଲି ଶିଆଳି ବିଚ୍। ସେଠି ପହଞ୍ଚି ବାଇକ୍ ପାର୍କିଂ ପାଇଁ 20 ଟଙ୍କା ଦେଇ ଟୋକନ ନେଇ ଆସିଲୁ। ପହଞ୍ଚୁ ପହଞ୍ଚୁ ଗୋଟେ ପଥର ମିଳିଗଲା। ସେଠି ଟିକେ ଷ୍ଟାଇଲିଶ ପୋଜ ଦେଇ ସମୁଦ୍ର କୂଳର ମଜା ନେଉ। ବିଚ୍ରେ ବୁଲି ଏତେ ଭଲ ଲାଗୁଥିଲା ଯେ ଘରକୁ ଯିବା ପାଇଁ ଇଚ୍ଛା ହଉନଥିଲା। ମୁଁ ଖୁସି ହେଇ ଖାଲି ବେଙ୍ଗ ପରିକା ଡେଉଁଥିଲି। ଆଉ ଏପଟରେ ମୋ ଭାଇ ଗୋଟେ କଙ୍କଡ଼ାକୁ ଧରିବା ପାଇଁ ଚେଷ୍ଟା କରୁଛି।
କାମୁଡ଼ିବ ନାହିଁ, କାମୁଡ଼ିବ ନାହିଁ, ଧର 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 ଧର।
ଫାଇନାଲି କଙ୍କଡ଼ାକୁ ଧରିଦେଲା। ଆଉ ସେ କଙ୍କଡ଼ା ସହିତ ଟିକେ ଖେଳି ଆମେ ତାକୁ ପୁଣି ପାଣିରେ ଛାଡ଼ିଦେଲୁ।
ଇରେ, ଓଦା ହେଇଗଲି ବା।
ପୁଣି ବୁଲି ବୁଲି ଦେଖିଲି ଗୋଟେ ବଡ଼ କଇଁଚ ମରିକି ପଡ଼ିଛି। କେଜାଣି କେମିତି ମଲା, କିନ୍ତୁ ଦେଖିଲେ ଲାଗୁଛି ବହୁତ କଷ୍ଟ ପାଇକି ମରିଛି। ଶିଆଳିରେ ଯେତେ ବୁଲିଲେ ବି ଟିକେ ବି ବୋରିଂ ଲାଗିବନି। ଏଠି ଗୋଟେ ଭ୍ୟୁ ଟାୱାର ଥିଲା, କିନ୍ତୁ ସମୁଦ୍ରର ଢେଉ ମାଡ଼ ଖାଇ ପିଲରୁ ସବୁ ବାଲି ବୋହିଗଲା। ତ କାହାର କ୍ଷତି ନ ହଉ, ସେଥିପାଇଁ ଭ୍ୟୁ ଟାୱାରକୁ ଭାଙ୍ଗିଦେଲେ। ତାପରେ ମୁଁ ଗୋଟେ ବାଲି ଘର କରୁଥିଲି, ତ ମୋ ଦ୍ୱାରା ହେଲା ନାହିଁ, ସେଥିପାଇଁ ମୁଁ ପାଗଳ ପରି ବାଲି ତାଡ଼ି ପକେଇଲି। ତାପରେ ଆମେ ଚାଲିଲୁ ସରବନ୍ତ ଜଗନ୍ନାଥ ମନ୍ଦିର, ତାପରେ ସିଧା ଘରକୁ। ଆପଣମାନେ ଯଦି କେବେ ଆସିନାହାନ୍ତି, ତାହେଲେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା। ଯଦି ବ୍ଲଗ ଭଲ ଲାଗିଲା ତ ରୁଦ୍ର ପରିବାରକୁ ସବସ୍କ୍ରାଇବ କରନ୍ତୁ ଆଉ ଆମ ପରିବାରରେ ସାମିଲ ହେଇଯାଆନ୍ତୁ। ଜୟ ଜଗନ୍ନାଥ।